ପୁଷ୍ପଲତା ପଣ୍ଡା। ମୋର ସଂସ୍ଥାର ନାମ ହେଲା ପ୍ରେରଣା ସ୍ରୋତ। ଏଇ ଭାବରେ ଲୋକଙ୍କ ପାଖରେ ମୋର ପ୍ରଡ଼କ୍ଟ ଗୁଡ଼ିକ ପରିଚିତ। ଯେତେବେଳେ ମିଲେଟ୍ ମିଶନ ଆସିନଥିଲା ବି, ସେତେବେଳେ ହିଁ ମୁଁ ମିଲେଟ୍କୁ ନେଇକି ଭ୍ୟାଲ୍ୟୁ ଆଡ଼େଡ଼ କରିଥିଲି। ଏହାର ଭ୍ୟାଲ୍ୟୁ ଆଡ଼ିସନ୍ର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ମାଣ୍ଡିଆଟାକୁ ଲୋକ ଠିକ୍ରେ ସେତେବେଳେ ମାଣ୍ଡିଆ ଯାଉ କେବଳ ଖାଇପାରୁଥିଲେ, ଅଲଗା ଖାଇପାରୁନଥିଲେ, କିପରି ସହରାଞ୍ଚଳରେ ସମସ୍ତେ ମିଲେଟ୍କୁ ନେଇକି ବିଭିନ୍ନ ପ୍ରକାର ସ୍ୱାଦକର ଜିନିଷ ଉପଲବ୍ଧ ହେବ, ସେଇ ଉପରେ କରିଥିଲି। ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ଥିଲା କୃଷିଜାତ ପ୍ରଡ଼କ୍ଟକୁ, ଦ୍ରବ୍ୟକୁ କିପରି ଭ୍ୟାଲ୍ୟୁ ଆଡ଼େଡ଼ କରିବା, କିପରି ବହୁମୂଲ୍ୟ ଗୁଣ କରିବା, ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେପରି ଚାଷୀମାନେ ଅର୍ଗାନିକ୍ ଜିନିଷଟା କିଣିକି କିଲେ ସେଇ ସମୟରେ 100 ଟଙ୍କାରେ ବି ବିକ୍ରି କରିପାରୁନଥିଲେ ଗୋଟେ ଜିନିଷକୁ, ତାକୁ ସେମାନେ କିପରି ଭ୍ୟାଲ୍ୟୁ ଆଡ଼େଡ଼ କରିକି 500 ଟଙ୍କା ରୋଜଗାର କରିପାରିବେ। ଆଉ ଗୋଟେ ଉଦ୍ଦେଶ୍ୟ ମୋର ଥିଲା, କାହିଁକି ଆମେ କେମିକାଲ୍ସ, ପ୍ରିଜରଭେଟିଭ ଏଗୁଡ଼ାକୁ ୟୁଜ୍ କରିବା ନ କରିକି କିପରି ବିନା ପ୍ରିଜରଭେଟିଭ, ବିନା କେମିକାଲ୍ସରେ ଆମେ ଫୁଡ, ଖାଦ୍ୟ ପ୍ରସ୍ତୁତ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ଏଇଟାକୁ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ ବହୁତ ଡିଫିକଲ୍ଟ ହେଇଥିଲା ୟାକୁ ସ୍କେଲ୍ ଅପ୍ କଲା ବେଳକୁ, ଯେତେବେଳେ ବି ଭାବିଥିଲି ବହୁତ ଡିଫିକଲ୍ଟ ହେଇଥିଲା, କାରଣ ଯେହେତୁ ପ୍ରିଜରଭେଟିଭ ଦିଆହେଉନି, ହୋମମେଡ୍ ପ୍ରଡ଼କ୍ଟ ଥିଲା। ଯେମିତି ସମ୍ବଲପୁରୀ ବସ୍ତ୍ରର ରେଟ୍ ଗୋଟେ ଅଧିକ, ତେଣୁ ଯେହେତୁ ସ୍ତ୍ରୀ ଲୋକମାନେ ବିନା ମେସିନରେ ହାତରେ ବହୁତ ଜିନିଷ ଏଟାକୁ ତିଆରି କରନ୍ତି, ତେଣୁ ନିଶ୍ଚିତ ଭାବରେ ୟାର କ୍ୱାଲିଟି ତ ବହୁତ ଭଲ ରହେ, କିନ୍ତୁ ରେଟ୍ ତେଣୁ ହାଇ ରହେ, ଯେହେତୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ିକ। ଦୁଇ ନମ୍ବର ହେଲା ମୋର ଉଦ୍ଦେଶ୍ୟ, ପ୍ରଥମରେ ମୁଁ ୱାନ୍ ଟୁ ୱାନ୍ ଲୋକଙ୍କ ପାଖରେ ପହଞ୍ଚିଥିଲି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଲୋକଙ୍କ କିଚେନକୁ କିପରି ଫୁଡ ଆଡଲ୍ଟ୍ରେସନ୍ ଯିବନି। ଆଜି ବେସନ, କାଲି ବେସନ କିଣିଲା ବେଳେ ସେଥିରେ ମଇଦା ଆଉ ହଳଦୀ ଗୁଣ୍ଡ ମିଶା ହେଉଛି ବେସନରେ, ବିଭିନ୍ନ ପ୍ରକାର ମାନେ ମସଲା ଗୁଣ୍ଡରେ ବିଭିନ୍ନ ପ୍ରକାର ଅଖାଦ୍ୟକୁ ଅପମିଶ୍ରଣ ହେଉଛି, ଯାହାଫଳରେ ଆଜି ଆମେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ରୋଗ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି। କିନ୍ତୁ ଯଦି ଆମ ଫୁଡ଼ଟା ଠିକ୍ ରହେ, ମୁଖ୍ୟ ହେଉଛି ଆପଣ ଯେଉଁଠି ବି ଯାଆନ୍ତୁ, ଆୟୁର୍ବେଦିକ ଶାସ୍ତ୍ର ପଢ଼ନ୍ତୁ, ଯଦି ଖାଦ୍ୟ ଆମର ପିଓର ରହିଛି ତାହେଲେ ଆମ ଶରୀର ସହଜେ ରୋଗର ଶିକାର ହେବନି। ଆଉ ଯଦି ବି ହେରିଡିଟାରୀ କିଛି ବି ରୋଗ ରହିଛି, ସେଟା ମାଇନର, କେବେ ମେଜର ହେଇକି ଜଣେ ମାନେ କ୍ୟାନ୍ସର ହଉ ବା ବଡ଼ କ୍ରନିକ୍ ଡିଜିଜ୍ ଏଗୁଡ଼ାକ ଇଏ ହେବନି। ହଁ, ଆକ୍ସିଡେଣ୍ଟ ଗୋଟେ ଅଲଗା କଥା, ଗାଡ଼ିରେ ଆକ୍ସିଡେଣ୍ଟ ସେ ପାଇଁ ହସ୍ପିଟାଲ ଯିବା ଠିକ୍ ଅଛି, କିନ୍ତୁ ସାଧାରଣ ଗୋଟେ କିଡନୀ ଫେଲିଓର ହେବା, କାହାର ବ୍ରେନ୍ ଫେଲିଓର ହେଲାଣି, ଏସବୁ ରୋଗ ହୁଏ କେବଳ ଖାଦ୍ୟ ଯେତେବେଳେ ଅପମିଶ୍ରଣ ଖାଦ୍ୟ ଆମେ ଶରୀର ଭିତରକୁ ନେଉଛେ। ତ ସେଇଟା ମୋତେ ବହୁତ ବ୍ୟତିବ୍ୟସ୍ତ କରିଦେଇଥିଲା ଯେତେବେଳେ ମୁଁ ୟା ଉପରେ ଭାବିଥିଲି। ତେଣୁ ମୁଁ ଭାବିଥିଲି ଯେ ୟାକୁ ଯଦି ମୁଁ ବଡ଼ ଧରଣର କରିବି ତ ପଇସା ରୋଜଗାର ହେବ, କିନ୍ତୁ ମୋର ଯେଉଁ ଉଦ୍ଦେଶ୍ୟ ସେଇଟା କିପରି ସାକାର ହେବ, ସେଇଥିପାଇଁ ମୁଁ ଗୋଟେ ଏକ ପ୍ରେରଣା ସ୍ରୋତର ବିଭିନ୍ନ ମେମ୍ବରସିପ୍ ଇଏ କରିଥିଲି। ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେବେ ସେମାନଙ୍କ କିଚେନକୁ ଆମେ ହ୍ୟାଣ୍ଡେଲ କରିବୁ, ଯେପରି ତାଙ୍କ କିଚେନର ଯାହା ସବୁ ଦରକାର, ଯେପରି ଫ୍ଲୋରରେ ଆମେ ଆଡଲ୍ଟ୍ରେସନ୍ ପାଉଛେ, ତାଙ୍କ ଫ୍ଲୋର କ'ଣ ଜମା ବି ଆଡଲ୍ଟ୍ରେଟେଡ୍ ହବ, ଅପମିଶ୍ରଣ ହେବ ନାହିଁ। ଯେମିତି ପିକିଲ୍, ସେମିତି ସ୍ନାକ୍ସରେ ପାମ୍ ଅଏଲ୍, ହାଇଜିନିକ୍ ସେମାନେ ମେଣ୍ଟେନ୍ କରନ୍ତିନି। ଲାର୍ଜ ସ୍କେଲରେ ଯେତେବେଳେ ପ୍ରଡକ୍ସନ୍ ହୁଏ ସେଇ ପୋଡ଼ା ତେଲରେ ଇଏ କରନ୍ତି। ତେଣୁ ଆମର କନସେପ୍ଟ ରହିଲା ତାଙ୍କୁ ଭଲ ତେଲ, କଷ୍ଟଲି ତେଲରେ ଆମେ ସେମାନଙ୍କ ରାଇସ୍ ବ୍ରାନ୍ ଅଏଲ୍ ଆମେ କରିବୁ, କରିକି ସେମାନଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟା ସେ ମାସେ 15 ଦିନ ଭିତରେ କନଜମ୍ପସନ୍ କରିଦେବେ, ଯାହାଫଳରେ ତାର ସାଇଡ୍ ଇଫେକ୍ଟ କିଛି ବି ପଡ଼ିବ ନାହିଁ। ତେଣୁ ସ୍ନାକ୍ସ ହେଲା, ଜାମ୍ ହେଲା, ଜେଲି ହେଲା, ଟମାଟୋ ଦିନେ ଟମାଟୋ ଏତେ ନଷ୍ଟ ହେଉଛି, ତାକୁ ଆମେ ସଂରକ୍ଷଣ କରିକି ସସ୍ ତିଆରି କରିବା, ଜେଲି ପ୍ରସ୍ତୁତ କରିବା, ସେସବୁ ଟମାଟୋ ପାଉଡ଼ର ତିଆରି କରିବା, ଏସବୁ କରୁ। ସେମିତି ପଣସ, ଏବେ ବି ଆମ ପାଖରେ ପଣସ, କଞ୍ଚା ପଣସ ଅଛି, ଏବେ ବି ଆମ ପାଖରେ କଞ୍ଚା ଆମ୍ବ ପ୍ରସ୍ତୁତ ଆମେ ରଖିଛୁ। ଯେତେବେଳେ ପ୍ରତି ମାସରେ ଆମେ ଚାହୁଁ ସେତିକି ବେଳେ ଆମେ ତାଙ୍କ ପାଇଁ ଜାମ୍ ଜେଲି ତିଆରି କରିଦେଉ।